ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ଆଜି ଆମର ସାମ୍ସରେ ଆଇଟିଏଫ୍ କୋର୍ସ ପାଇଁ ପ୍ରଥମ ରାଉଣ୍ଡର ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଅଛି। ଆଉ ବହୁତ ସାରା ପିଲାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ତା ପୂର୍ବରୁ ପିଲାମାନେ, ଆମକୁ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି, ଯେଉଁମାନଙ୍କର ହେଇଛି ବା ପ୍ରଥମ ଅପସନ୍ରେ ସେମାନେ କ'ଣ କରିବେ, ଯେଉଁମାନଙ୍କର ପସନ୍ଦିଦା କଲେଜରେ ହେଇନାହିଁ ସେମାନେ କ'ଣ କରିବେ, ଯେଉଁମାନଙ୍କର ଆଦୌ ହେଇନାହିଁ ସେମାନେ କ'ଣ କରିବେ, ଆଦୌ ବ୍ୟସ୍ତ ହେବାର ନାହିଁ। ଡିଟେଲ୍ସ ଜାଣିବା କେୟାରଫୁଲି। ଯାହା ବି ପଦକ୍ଷେପ ନେଉଛ ପିଲାମାନେ, କେୟାରଫୁଲି ନେବ। ତରତରରେ ଆଦୌ ବ୍ୟସ୍ତ ହେଇକି ପେମେଣ୍ଟ କରିଦେଇକି ତାପରେ ଫ୍ରିଜ୍ କି ସ୍ଲାଇଡ଼୍ ଚୁଜ୍ କରିଦେଲା ପରେ ଆଉ ଅପସନ୍ ତୁମ ପାଇଁ ମଡ଼ିଫାଏର ଅପସନ୍ ଆସିପାରେ, ନ ଆସିପାରେ ପିଲାମାନେ। ସେଥିପାଇଁ ଯାହା କରିବା ଭାବି ଚିନ୍ତିକି ଆମେ କରିବା। ଡିଟେଲ୍ସ ଜାଣିବା, କ'ଣ କ'ଣ ଡକୁମେଣ୍ଟ ଦରକାର, ଫ୍ରିଜ୍ର ପ୍ରୋସେସ୍ କ'ଣ ରହିବ, ସ୍ଲାଇଡ଼ର ପ୍ରୋସେସ୍ କ'ଣ ରହିବ। ଯେଉଁମାନଙ୍କର ନ ହୋଇଛି ସେମାନେ ମଧ୍ୟ ଆଦୌ ବ୍ୟସ୍ତ ହେବାର ନାହିଁ। ତାଙ୍କ ପାଇଁ ମଧ୍ୟ କ'ଣ ବାଟ ରହିଛି, ତାକୁ ମଧ୍ୟ ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆମେ ଗୋଟି ଗୋଟି କରି ସବୁ ଜିନିଷ ଡିଟେଲ୍ସ ଆଲୋଚନା କରିବା। ଦେଖ ପିଲାମାନେ, ଆଜି ତୁମର 2ଟା ସମୟରେ, ଟାଇମ୍ ଲାଇନ୍ସ ଅନୁସାରେ 2ଟା ସମୟରେ ତୁମମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତୁମେମାନେ ମଧ୍ୟ ତୁମ ପାଖକୁ ହ୍ୱାଟ୍ସଅପ୍ ମାଧ୍ୟମରେ ବା ମୋବାଇଲ SMS ମାଧ୍ୟମରେ, ମେଲ୍ ମାଧ୍ୟମରେ ଜାଣିପାରିବ। ଆମେ ମଧ୍ୟ ପୋର୍ଟାଲ୍ ଭିଜିଟ୍ କରିକି ମଧ୍ୟ ଆମେ ଦେଖିପାରିବା। College wise, subject wise cutoff ଆମେ ଦେଖିପାରିବା। ମୁଁ ମଧ୍ୟ ସମସ୍ତଙ୍କୁ କେମିତି ତୁମେ subject wise, major wise cutoff ଦେଖିବ, ତାହା ମଧ୍ୟ ଜଣାଇଦେବି। ତାପରେ ଯେଉଁମାନଙ୍କ ପ୍ରଥମେ ଆମେ ଦେଖିବା, ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି ସେମାନେ କ'ଣ କରିବେ। ଦେଖ ପିଲାମାନେ, ଯଦି ପ୍ରଥମ ରାଉଣ୍ଡରେ ତୁମର ପ୍ରଥମ ଅପସନ୍ରେ ହେଇଯାଇଛି, ତାହେଲେ ତୁମମାନଙ୍କ ପାଇଁ ଆଉ କିଛି ବାଟ ନାହିଁ। ତୁମେ ବାଧ୍ୟ ଫ୍ରିଜ୍ କରିବା ପାଇଁ। ଫ୍ରିଜ୍ କରିବାକୁ ହେଲେ ତୁମକୁ ତୁମ ID login କରିକି ଯେତେବେଳେ ତୁମେ ଫ୍ରିଜ୍ ଅପସନ୍ କ୍ଲିକ୍ କରିବ, ତୁମ ମୋବାଇଲକୁ ଗୋଟେ OTP ଯିବ। ବୁଝିହେଲା? OTP ଗଲା ପରେ ତୁମକୁ ଗୋଟେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ପେମେଣ୍ଟ ଯେଉଁ ରହୁଛି ଆମର, କେତେ କ'ଣ ରହୁଛି, କଲେଜ ତ ପ୍ରାୟ ସବୁ କଲେଜରେ 45,000 ପାଖାପାଖି ରହୁଛି। ତଥାପି ଆମେ ଆଉ ଥରେ ପ୍ରତ୍ୟେକ କଲେଜରେ ଦେଖିନେବା, ଭିଡ଼ିଓର ଶେଷରେ ଆମେ ଦେଖିନେବା। ସେତିକି ଟଙ୍କା ପିଲାମାନେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। କାରଣ ଏପର୍ଯ୍ୟନ୍ତ ତ ଆମ ପାଖରେ କିଛି ଯେଉଁ ଫି ୱେଭର ସ୍କିମ୍ର କିଛି ଅପଡ଼େଟ୍ ଆମେ ପାଇନାହାନ୍ତି। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯାହା ଆମକୁ ପେମେଣ୍ଟ ଦେଖାଯାଉଛି, ତାକୁ ଆମେ ପେମେଣ୍ଟ କରିବା ପାଇଁ ପଡ଼ିବ ଆମର ପୂର୍ବ ଗାଇଡ଼ଲାଇନ୍ସ ଅନୁସାରେ। ପେମେଣ୍ଟ କରିସାରିଲା ପରେ ତୁମେମାନେ ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିବ। ଫ୍ରିଜ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଇଣ୍ଟିମେସନ୍ ଡାଉନଲୋଡ଼ ହେଇଯିବ। ଇଣ୍ଟିମେସନ୍ ଡାଉନଲୋଡ଼ ହେଇସାରିଲା ପରେ ଆମକୁ ପ୍ରପର୍ ଡକୁମେଣ୍ଟ, ପିଲାମାନେ, ପ୍ରପର୍ ଡକୁମେଣ୍ଟ ନେଇକି ଆମକୁ କଲେଜ ଭିଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଡେଟ୍ ରହୁଛି 11ରୁ 15। ରିପୋର୍ଟିଂର ପ୍ରଥମ ରାଉଣ୍ଡର ରିପୋର୍ଟିଂ ଯେଉଁମାନେ ଆଡ଼ମିସନ୍ କରିବ, ଏକ୍ସେପ୍ଟ ହଲିଡ଼େ, ତୁମ 11ରୁ 15 ଭିତରେ ପିଲାମାନେ। ଇଏ ଏ ଡେଟ୍କୁ ମିସ୍ କଲେ ତୁମେମାନେ ହଇରାଣ ହେବ। ବୁଝିପାରୁଛ? ନେକ୍ସଟ ଦେଖିବା, ଯେଉଁମାନଙ୍କର ପ୍ରଥମ ଅପସନ୍ରେ ଆସିନି, ମାନେ ଫାଷ୍ଟ 1 ନମ୍ବର ଅପସନ୍ରେ ଯେଉଁମାନଙ୍କର ଆସିନି, ସେମାନେ ଯଦି ତାଙ୍କର ପସନ୍ଦ ମୁତାବକ କଲେଜରେ ଆସିନି, ତାହେଲେ କ'ଣ କରିବେ? ନିଶ୍ଚିତ ରୂପରେ ସ୍ଲାଇଡ୍ ଅପସନ୍ ଚୁଜ୍ କରିବେ। ଫ୍ଲୋଟ୍ ଅପସନ୍ ତ ନାହିଁ, ସ୍ଲାଇଡ୍ ଅପସନ୍ ତୁମମାନଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ଯାହା ତୁମର ଯେତିକି ଯେତେ ନମ୍ବରରେ ଆସିଛି, ବାକି ଯେଉଁ ଉପର କଲେଜ ପାଇଁ ତୁମମାନଙ୍କୁ ସ୍ଲାଇଡ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଆଉ ସେ ଉପର କଲେଜରେ ଯଦି ତୁମର ନେକ୍ସଟ ରାଉଣ୍ଡରେ ଆସୁଛି, ପୁଣି ନେକ୍ସଟ ପ୍ରୋସେସ୍ ଆମେ ଜାଣିବା। ସ୍ଲାଇଡ୍ ମଧ୍ୟ କରିବା ପାଇଁ କିଛି ପିଲା ଅଛନ୍ତି, ମାନେ କ୍ୱେଶ୍ଚନ୍ ମଧ୍ୟ କରିବେ, ସାର୍, ଆମେ ପେମେଣ୍ଟ କରିକି ସ୍ଲାଇଡ୍ କରିବୁ ନା ବିନା ପେମେଣ୍ଟରେ ସ୍ଲାଇଡ୍ କରିବୁ? ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଅଛି, ବେଷ୍ଟ ଅପସନ୍ ତୁମମାନଙ୍କ ପାଇଁ ପେମେଣ୍ଟ କରିକି ସ୍ଲାଇଡ୍ କରିବ। ପେମେଣ୍ଟ କରିଦେଲେ ସେ ସିଟ୍ଟା ଅଲରେଡ଼ି ତୁମମାନଙ୍କ ପାଇଁ ବୁକ୍ ହେଇକି ରହିଲା। ନେକ୍ସଟ ରାଉଣ୍ଡରେ ତୁମର ସେ ଆଉ ଆଗାମୀ କୌଣସି ଅପସନ୍ ଆସୁ ବା ନ ଆସୁ, ତୁମେ ଯେଉଁଠି କଲେଜ ପାଇଁ ବୁକ୍ କଲ, ସେଇଟା ତୁମର ପୁରା ତୁମ ପାଇଁ ପୁରା ରହିଲା, ସେଇଟା ସେ ସିଟ୍ ତୁମର। ବୁଝିହେଲା? ସ୍ଲାଇଡ୍ କରିବା ପାଇଁ ମଧ୍ୟ ସେମ୍ ପ୍ରୋସେସ୍ ପିଲାମାନେ। ତୁମର ID login କରିବ, ଲଗ୍ଇନ୍ କରିସାରିଲା ପରେ OTP ଦେବ, OTP ଦେଇସାରିଲା ପରେ ପେମେଣ୍ଟ କରିବ, ପେମେଣ୍ଟ କରିସାରିଲା ପରେ ତୁମେ ସ୍ଲାଇଡ୍ ଅପସନ୍ ଚୁଜ୍ କରିବ। କିନ୍ତୁ ନର୍ମାଲି ଯେମିତି ଆମର +3ରେ ଆଉ +2ରେ, +3, +2ରେ ତ ନୁହଁ, +3ରେ ଆସୁଥିଲା ମୋଡ଼ିଫାଏ ଅପସନ୍। ଥରେ ତୁମେ ଫ୍ରିଜ୍ ଆଉ ଫ୍ଲୋଟ୍ ସ୍ଲାଇଡ୍ କରିସାରିଲା ପରେ ଦୁଇଟି ନା ତିନୋଟି ଚାନ୍ସ ଦେଉଥିଲା ଯେ ତୁମେ ଆଉ ଥରେ ମଧ୍ୟ ମୋଡ଼ିଫାଏ କରିପାରିବ, ଯଦି ଚାହଁ ଫ୍ରିଜ୍କୁ ଆଉ ଯେଉଁ ସ୍ଲାଇଡ଼୍କୁ ତୁମେ ଚେଞ୍ଜ କରିପାରିବ। କିନ୍ତୁ ଏଇଟା ଆଜି ଆମର ଆସିଲା ପରେ ସେ ଅପସନ୍ ଆମେ ଜାଣିପାରିବା। ଆଉ ତୁମକୁ କୌଣସି କଲେଜକୁ ଯିବାକୁ ପଡ଼ିବ ନାହିଁ, ଆଉ ତୁମକୁ ତୁମର ଯେଉଁଟା ଇଣ୍ଟିମେସନ୍ ଲେଟର୍ ବି ମିଳିବ ନାହିଁ। କେବଳ ତୁମେ ପେମେଣ୍ଟ କଲ, ତୁମ ସିଟ୍ ବୁକିଂ କଲ। ଇଏ ରହିଲା ଗୋଟେ କେସ୍। ନେକ୍ସଟ କେସ୍, ଯେଉଁ ପିଲାମାନଙ୍କର ଆଦୌ ହେଇନି, ମନ ଦୁଃଖ କରିବାର ନାହିଁ। ଦେଖ, ପ୍ରଥମ ରାଉଣ୍ଡରେ ଆରମ୍ଭରୁ କହି ରଖିଛି, କଟଅଫ୍ ନିଶ୍ଚିତ ରୂପରେ ହାଇ ରହିବ। କିନ୍ତୁ ପିଲାମାନେ, ମୁଁ ଯେଉଁ କଥା କହିଛି, 29, 30, 31 ତୁମମାନଙ୍କୁ ଆକ୍ଟିଭ୍ ରହିବା ପାଇଁ ପଡ଼ିବ। ସେକେଣ୍ଡ ରାଉଣ୍ଡ ପରେ ପରେ, ସେକେଣ୍ଡ ରାଉଣ୍ଡକୁ ନିଶ୍ଚିତ ମାର୍କ କମିବ। କିଛି ପିଲାମାନେ ଯେତେବେଳେ ଆଡ଼ମିସନ୍ ଏଠୁ କ୍ୟାନସଲ୍ କରିକି ଯିବେ, ନିଶ୍ଚିତ ରୂପରେ ତୁମମାନଙ୍କ ପାଇଁ ସୁବିଧା ମିଳିବ। ସେ କେସ୍ରେ ସେକେଣ୍ଡ ରାଉଣ୍ଡ ପରେ ଥାର୍ଡ଼ ରାଉଣ୍ଡ, ଯେଉଁଟାକି ଆମର ୱେଟିଂ ଲିଷ୍ଟ, ୱେଟିଂ ରାଉଣ୍ଡ ବା ସ୍ପଟ୍ ରାଉଣ୍ଡ, ସେତେବେଳେ ତୁମେ ତୁମର ୱେଟିଂ ର୍ୟାଙ୍କ ଅନୁସାରେ ତୁମକୁ ଶୋ କରିବ, ତୁମର ୱେଟିଂ ର୍ୟାଙ୍କ କେତେ ଅଛି କଲେଜର ଭେକେନ୍ସି ଅନୁସାରେ ତୁମ ଲଗ୍ଇନ୍ ଆଡ୍ରେସ୍ ଶୋ କରିବ। ସେଇ ଅନୁସାରେ ତୁମେ ତୁମର ଫର୍ମ, ଆପ୍ଲିକେସନ୍ ଫର୍ମ ସହିତ ବାକି ଡକୁମେଣ୍ଟ ନେଇକି କଲେଜ ୱାଇଜ୍ ଭିଜିଟ୍ କରିବା ପାଇଁ ପଡ଼ିବ। ଯେଉଁ କଲେଜରେ ତୁମର ୱେଟିଂ ର୍ୟାଙ୍କ କମ୍ ରହୁଛି, ସେଇ କଲେଜକୁ ତୁମେ ଗଲେ ନିଶ୍ଚିତ ରୂପରେ ତୁମର ମଧ୍ୟ ଚାନ୍ସ ରହିବ। ସେ ଡିଟେଲ୍ସ ଆମେ ପରେ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଦେଖ, କ'ଣ କ'ଣ ଡକୁମେଣ୍ଟ ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, 10th certificate ଆଉ ମାର୍କସିଟ୍, ତା ସହିତ +2 ସାର୍ଟିଫିକେଟ୍, ମାର୍କସିଟ୍ ଏବଂ NCET 2026ର score card, admit card, application form, ତାକୁ ବି ପିଲାମାନେ ତୁମେ ରେଡ଼ି ରଖିଥିବ। ବୁଝିହେଲା? ଯେତେବେଳେ NCET apply କରିଥିଲେ ଏଣ୍ଟ୍ରାନ୍ସ ପାଇଁ, ବୁଝିହେଲା? ତା ସହିତ ତୁମର proof of Odia pass, 10th level or 12th level। କିନ୍ତୁ କିଛି ପିଲା କମେଣ୍ଟ କରିଥିଲେ ସେଦିନ କି ସେମାନେ ବୁଝିଛନ୍ତି କାଳେ ଅଷ୍ଟମ ଲେବୁଲ୍, ଅଷ୍ଟମ ଶ୍ରେଣୀରେ ସେମାନେ ଯେଉଁ ଦେଇଛନ୍ତି ଓଡ଼ିଆ ପାସ୍ ସାର୍ଟିଫିକେଟ୍, ସେଟା ମଧ୍ୟ ଏଲିଜିବୁଲ୍ ବୋଲି ତାଙ୍କୁ ଯଦି କିଛି ସୂଚନା ମିଳିଛି, ତାହେଲେ ଓକେ, କିଛି ଅସୁବିଧା ନାହିଁ, ହେଇପାରିବ। ସେଟା ମଧ୍ୟ ତୁମେ ନେଇକି ଯାଇପାରିବ। ତା ସହିତ ଯେଉଁମାନଙ୍କର ନାହିଁ, ସେମାନେ କ'ଣ କରିବେ? ଏକ୍ଜାମ୍ ଯଦି ଦେଇଛନ୍ତି ସେମାନେ, ରିସେଣ୍ଟ ଦେଇଛନ୍ତି ଏଇ ସ୍ପେଶିଆଲ୍ ଓଡ଼ିଆ ପାଇଁ, ତାହେଲେ ତୁମେ କ'ଣ କରିବ ନା ଗୋଟେ ଅଣ୍ଡରଟେକିଂ ଦେଇପାରିବ, ସାର୍, ଆମେ ଏକ୍ଜାମ୍ ଦେଇଛୁ, ଆମ ରେଜଲ୍ଟ ଆସିନି। ତୁମେ ମଧ୍ୟ ତାକୁ କ'ଣ ଗୋଟେ ମାନେ ଅଣ୍ଡରଟେକିଂ ଆକାରରେ ଦେଇପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ତୁମର କଣ୍ଡକ୍ଟ ଲିଭିଂ, ଇଏ ତ ସବୁ ଅରିଜିନାଲ୍ ଦରକାର। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେଉଁଟାକି ରିଜର୍ଭେସନ୍ ତୁମେ ଦେଇଛ, କ୍ୟାଟାଗୋରୀ ସାର୍ଟିଫିକେଟ୍ ନିଶ୍ଚିତ ରୂପରେ ତୁମେ ରଖିବ, SC ST certificate, ତା ସହିତ SEBC ପିଲାମାନେ ଯେଉଁମାନେ ବିଶେଷ କରି SEBCରେ ଦେଇଛ, ଯେହେତୁ ରିଜର୍ଭେସନ୍ ରହୁଛି, SEBC certificate ନିହାତି ଦରକାର। ଯଦି ତୁମର SEBC certificate ବାହାରିନି, ତୁମେ ଯେତେବେଳେ CSCରେ ଆପ୍ଲାଏ କରିଥିବ ଜନସେବା କେନ୍ଦ୍ରରେ, ତୁମକୁ ଗୋଟେ ରିସିପ୍ଟ ମିଳିଥିବ। ସେଇ ରିସିପ୍ଟ ସହିତ ତୁମେ ଗୋଟେ ଅଣ୍ଡରଟେକିଂ ଦେଇଦେଲେ ମଧ୍ୟ କିଛି ଅସୁବିଧା ନାହିଁ, ସେମାନେ ତାକୁ ଗ୍ରହଣ କରିବେ। ତା ସହିତ ପିଲାମାନେ, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ବି ତୁମେମାନେ ତୁମ ସହିତ ରଖିଥିବ। ନେକ୍ସଟ ଯଦି ଦେଖିବା, ଯେଉଁମାନଙ୍କର PH, ସେମାନେ PH certificate, ତା ସହିତ ଆମର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଏବଂ ଯେଉଁଟା ଚିଲଡ୍ରେନ୍ସ ଅଫ୍ ମାର୍ଟିୟର COM, ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ରେଡ଼ି ରଖିଥିବେ। ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ନିଶ୍ଚିତ ରୂପରେ ପ୍ରାୟ ପିଲାମାନଙ୍କୁ ମିଳିସାରିଥିବ, କିନ୍ତୁ ଯେଉଁ ପିଲାମାନଙ୍କର ବି ନ ମିଳିଛି, ତାକୁ ଅଣ୍ଡରଟେକିଂ ଦେଇଦେଲେ ଚଳିବ। ଏଟା ଏତେ ବର୍ତ୍ତମାନ ପାଇଁ ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ତୁମର ଏକ୍ଜାକ୍ଟଲି ଏଇ ସାଇଜ୍ରେ ତୁମକୁ କରିବା ପାଇଁ ପଡ଼ିବ। ଏତିକି ରହିଲା ପିଲାମାନେ ତୁମର ଡକୁମେଣ୍ଟ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖ ପିଲାମାନେ, ଯେଉଁମାନଙ୍କର ହେଉଛି ଫ୍ରିଜ୍ ଅପସନ୍ ବା ସ୍ଲାଇଡ୍ ଅପସନ୍ ସେମାନଙ୍କୁ ଶୋ କରୁଛି, ଯଦି କିଛି ନ ଚୁଜ୍ କରିବେ, ଦେଖ ପିଲାମାନେ, ତୁମେ ହଇରାଣରେ ପଡ଼ିବ। ମାନେ ପ୍ରଥମ ରାଉଣ୍ଡରେ, ଏଇ ଫେଜ୍ ୱାନ୍ ପାଇଁ ଆଉ ଯେତେ ରାଉଣ୍ଡ ରହିଲା, ତୁମେମାନେ ଆଉ ସେଥିରେ ଭାଗ ନେଇପାରିପାରିବ ନାହିଁ, ଯେଉଁଟାକି ଗାଇଡ଼ଲାଇନ୍ସରେ ମେନସନ୍ ଅଛି। ସେଥିପାଇଁ ମାନେ candidature cancellation and seat loss in current round, exclusion from subsequent round, ବୁଝିପାରୁଛ ତ? And seat reallotment to another eligible candidate। ସେଥିପାଇଁ ନିଶ୍ଚିତ ରୂପରେ ଆଲର୍ଟ ରୁହ। ଯାହା ବି ହେଲେ ତୁମେ ଗୋଟେ ଅପସନ୍ ବାଛିବାକୁ ପଡ଼ିବ। ବାସ୍, ଏବେ ଦେଖ ପିଲାମାନେ, କିଛି ପିଲାମାନଙ୍କର ଫର୍ମରେ ଭୁଲ ରହିଛି। ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି। ଯଦି କିଛି ଭୁଲ ମିଷ୍ଟେକ୍ ହେଇଯାଇଛି ମାର୍କରେ, ବିଶେଷ କରି ଯଦି ଦେଖିବା କାଟାଗୋରୀ ଆଉ ମାର୍କ, ଏଇଟା ଇମ୍ପୋର୍ଟାଣ୍ଟ। ସେମିତି ଯଦି ଆଉ କେଉଁଠି ଆଡ୍ରେସ୍ ଫାଡ୍ରେସ୍ ଭୁଲ ଭାଲ ହେଲା, ସେଇଟା ଚଳିବ, କିଛି ଏଟା ମାଣ୍ଡେଟୋରି ନୁହେଁ। କିନ୍ତୁ ଯଦି ତୁମର ମାର୍କ ଏଣ୍ଟ୍ରି ପିଲାମାନେ ତୁମେ ଭୁଲ କରିଛ ଆଉ କ୍ୟାଟାଗୋରୀ ଦେଲାରେ ଭୁଲ କରିଛ, ଯେଉଁଟାକି ଆମ ରିଜର୍ଭେସନ୍ କାଟାଗୋରୀ ଗୁଡ଼ା, ତାହେଲେ ତୁମର ମଧ୍ୟ ଆଡ଼ମିସନ୍ ଏଇ ଫେଜ୍, ଏଇ ରାଉଣ୍ଡ ପାଇଁ ସେମାନେ କ୍ୟାନସଲ୍ କରିପାରନ୍ତି। ଦେଖ, ଏଠି ମଧ୍ୟ ମେନସନ୍ ଅଛି, ଯଦି ତୁମର କିଛି ଭୁଲ ଭାଲ ରହୁଛି, ତାହେଲେ ଡେଷ୍ଟିନେସନ୍ ଯେଉଁ କଲେଜରେ ତୁମର ବା ଯେଉଁ ୟୁନିଭର୍ସିଟିରେ ତୁମର ସିଲେକ୍ସନ୍ ହୋଇଛି, ସେମାନେ ଯଦି ଦେଖିଲେ କିଛି ବି ତୁମର ରିଜର୍ଭେସନ୍ କାଟାଗୋରୀରେ ହେଉ ବା ତୁମର ମାର୍କରେ ହେଉ, ଯେଉଁଟାକି ନର୍ମାଲାଇଜ୍ ସ୍କୋର୍ ବା ତୁମର +2 ମାର୍କରେ ହେଉ, ଯଦି କିଛି ତୁମେ ଏପଟ ସେପଟ ଦେଇଛ, ତାହେଲେ ସେମାନେ ତାଙ୍କୁ ଗୋଟେ ଅପସନ୍ ଶୋ କରିବ not allow. ସେମାନେ ମଧ୍ୟ ତୁମକୁ ଆଡ଼ମିସନ୍କୁ ଏଲାଉ କରିବେ ନାହିଁ। ଆଉ ଏରର୍ କରେକ୍ସନ୍ ଅପସନ୍ ସେଠି ଗୋଟେ ସେମାନେ ତାଙ୍କୁ ଶୋ କରିବ, ଯେଉଁଟାକି କଲେଜ ବାଲାଙ୍କୁ। ସେମାନେ କ'ଣ କରିବେ ନା ସେଠି ଏରର୍ କରେକ୍ସନ୍ ଅପସନ୍କୁ ଯାଇକି ଯାହା ତୁମର ଭୁଲ ଅଛି, କେଉଁଠି ମାର୍କରେ ଭୁଲ ଅଛି ବା କେଉଁଠି ତୁମର କାଟାଗୋରୀ ମାନେ ରିଜର୍ଭେସନ୍ ଦେବାର ଥରେ SC ଜାଗାରେ ତୁମେ ଭୁଲ OBC ଦେଇଦେଇଛ କି SEBC ଜାଗାରେ ତୁମେ ଭୁଲ ST ଦେଇଦେଇଛ, ବୁଝିହେଉଛି? ବା ତୁମେ PH ଭୁଲ ଦେଇଦେଇଛ, ତୁମର ମେରିଟ୍ ଲିଷ୍ଟରେ ନାଁ ପଳେଇ ଆସିଛି, ନିଶ୍ଚିତ ରୂପରେ ତୁମ ପାଖରେ PH ନାହିଁ, ତୁମେ ଏଲିଜିବୁଲ୍ ନୁହେଁ। ସେଥିପାଇଁ କ'ଣ କରିବେ ସେମାନେ? ଏରର୍ କରେକ୍ସନ୍ ଅପସନ୍ରେ ତୁମର ଏରର୍ କରେକ୍ସନ୍ କରିବେ ଏବଂ ସେ ରାଉଣ୍ଡ ପାଇଁ ତୁମକୁ ଆଉ ସେମାନେ ଆଡ଼ମିସନ୍ ପାଇଁ ଏଲାଉ କରିବେ ନାହିଁ। ନେକ୍ସଟ ରାଉଣ୍ଡ ପାଇଁ, ଯେଉଁଟାକି ଆମର ସେକେଣ୍ଡ ସିଲେକ୍ସନ୍ ବେଳକୁ ପୁଣି ତୁମର ରେକ୍ଟିଫାଏ ହେଇଗଲା, ସେକେଣ୍ଡ ସିଲେକ୍ସନ୍ ବେଳକୁ ଯଦି ତୁମର କ୍ରାଇଟେରିଆ କଟ୍ ଅଫ୍କୁ ତୁମେ ଫୁଲଫିଲ୍ କରିପାରୁଛ, ତାହେଲେ ସେକେଣ୍ଡ ସିଲେକ୍ସନ୍ ବେଳକୁ ତୁମର ନାଁ ଆସିବ। କିନ୍ତୁ ଏଇ କେସ୍ ଯଦି ପିଲାମାନେ ଫାଇନାଲ୍ ରାଉଣ୍ଡରୁ ହୁଏ, ଧରାଯାଉ ସ୍ପଟ୍ ରାଉଣ୍ଡରେ ବି ଗୋଟେ ପିଲାର, ଧରାଯାଉ ଗୋଟେ ପିଲାର ଏପର୍ଯ୍ୟନ୍ତ ଜମା ଆସିନି, ସେ ସ୍ପଟ୍ରେ ଆପ୍ଲାଏ କରିଥିଲା, ସ୍ପଟ୍ରେ ଆସିଛି, ସେଇ କେସ୍ରେ ଯଦି ତାର କିଛି ଭୁଲଭାଲ ଅଛି ତା ଫର୍ମରେ, ସେତେବେଳେ ବି ସେମାନେ ସେଇ not allow ଅପସନ୍ରେ କ୍ଲିକ୍ କରିକି ଏରର୍ କରେକ୍ସନ୍ କରିସାରିଲା ପରେ ଯଦି ସେ ପିଲାର ମାର୍କ ସେଇ କଲେଜର କଟଅଫ୍ ଅନୁସାରେ ବା ୱେଟିଂ ଲିଷ୍ଟ ଅନୁସାରେ ତାର କଟଅଫ୍ ପୁରା ଫୁଲଫିଲ୍ ହେଇକି ରହୁଛି ବା ତାର କଟଅଫ୍ ପୁରା ଠିକ୍ଠାକ୍ ଅଛି ସେଇ କଲେଜ ଅନୁଯାୟୀ, ତାହେଲେ ନିଶ୍ଚିତ ରୂପରେ ସେମାନେ ତାଙ୍କୁ ସେତେବେଳେ ଏଲାଉ କରିବେ। କାରଣ ଆଉ ତାପରେ ରାଉଣ୍ଡ ନାହିଁ, ତୁମର ତିନିଟା ରାଉଣ୍ଡ ରହିବ ପିଲାମାନେ, ବୁଝିହେଲା? ଆଉ ସେତେବେଳେ ରାଉଣ୍ଡ ନଥିବ, ସେତେବେଳେ ସେମାନେ ତୁମକୁ ଏଲାଉ କରିବେ ସେଇ ଥାର୍ଡ଼ ରାଉଣ୍ଡ ପାଇଁ। କିନ୍ତୁ ଫାର୍ଷ୍ଟ ରାଉଣ୍ଡରେ ଯଦି ତୁମର ଭୁଲ ଭାଲ ରହୁଛି, ତାହେଲେ ତୁମେ ଫାର୍ଷ୍ଟ ରାଉଣ୍ଡ ପାଇଁ ତୁମର ଚାନ୍ସ ଗଲା। ସେକେଣ୍ଡ ରାଉଣ୍ଡରେ ପୁଣି ତୁମର ମେରିଟ୍ ଲିଷ୍ଟକୁ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଯେଉଁ କଥା ମୁଁ କହିଲି, ଯେଉଁମାନଙ୍କର ୱେଟିଂ ରାଉଣ୍ଡ କଥା ଟିକେ ଦେଖିନେବା। ତାପରେ ଆମେ ବହୁତ ସାରା ଜିନିଷ ଅଛି ପିଲାମାନେ, ଯେଉଁଟାକି ଆମର ଦେଖିବା, ଫିସ୍ ଦେଖିବା, ହଷ୍ଟେଲ କଥା ଦେଖିବା, ମେଜର ମାଇନର କଥା ଦେଖିବା। ଦେଖ, ଯେଉଁମାନଙ୍କର ନ ହେଉଛି ଆଦୌ ମନ ଦୁଃଖ କରିବା ନାହିଁ। ଆଉଟ୍ ଅଫ୍ ଷ୍ଟେଟ୍ରେ କିଛି ପିଲା କମେଣ୍ଟ କରୁଛନ୍ତି, ସାର୍, ଆଉଟ୍ ଅଫ୍ ଷ୍ଟେଟ୍ରେ ଆମକୁ କିଛି କଲେଜ ବିଷୟରେ କୁହନ୍ତୁ। ଦେଖ ଆରେ, ମୁଁ ବହୁତ ସାରା କଲେଜର ଭିଡ଼ିଓ ବନେଇ ସାରିଲିଣି, ଡେଟ୍ ବି ମଧ୍ୟ ସରି ଆସିଲାଣି, ଆଉ କିଛି କଲେଜର ଡେଟ୍ ବି ସରିଗଲାଣି। ତୁମେମାନେ ନିଶ୍ଚିତ ରୂପରେ ସବୁବେଳେ ଅପଡ଼େଟ୍ ରୁହ। ବହୁତ ସାରା କଲେଜ ପାଇଁ ତୁମେ ଆପ୍ଲାଏ କର। ଆଉଟ୍ ଅଫ୍ ଷ୍ଟେଟ୍ରେ ବହୁତ ଚାନ୍ସ ରହୁଛି ପିଲାମାନେ। ଆସାମରେ ତ ଏପର୍ଯ୍ୟନ୍ତ ଆପ୍ଲାଏ ହେଇନି, ଆସାମରେ ହେଇଯିବ ତୁମମାନଙ୍କର। ହରିୟାଣାରେ ମଧ୍ୟ ବହୁତ ସାରା ୟୁନିଭର୍ସିଟିରେ ତୁମର ଚାନ୍ସ ରହୁଛି। ତା ସହିତ ପିଲାମାନେ, ଦିଲ୍ଲୀରେ ମଧ୍ୟ ଯଦି ତୁମର ମାନେ ଅର୍ଥନୈତିକ ସମସ୍ୟା ସେମିତି କିଛି ନାହିଁ, ନିଶ୍ଚିତ ରୂପରେ ଦିଲ୍ଲୀରେ ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟିରେ ତୁମର ଯେତେ ମାର୍କ ବି ଥାଉ, ସେଠି ଆଡ଼ମିସନ୍ ହେଇଯିବ। କିନ୍ତୁ ଫି ଷ୍ଟ୍ରକ୍ଚର ପିଲାମାନେ ସେଠି ଟିକେ ଅଧିକ ରହୁଛି। ଏଇ ଟାଇପ୍ର ବହୁତ ସାରା ପ୍ରାଇଭେଟ୍ ୟୁନିଭର୍ସିଟିରେ ସିଟ୍ ମଧ୍ୟ ଭ୍ୟାକେଣ୍ଟ ରହିବ। ଅପଡ଼େଟ୍ ରୁହ। ମୁଁ ନିଶ୍ଚିତ ରୂପରେ ସବୁ ୟା ପରେ ସାମ୍ସରେ ଆମର ଆଡ଼ମିସନ୍ ତ ସରିବା ଭିତରେ ବି ବହୁତ ଯାହା କଲେଜରେ ତ ଅପଡ଼େଟ୍ ଆସୁଛି ମୁଁ ଦେଉଛି। ସେଥିପାଇଁ ତୁମେ ଅପଡ଼େଟ୍ ରୁହ। ଅପଡ଼େଟ୍ ରହିଲେ ନିଶ୍ଚୟ ଆନ୍ଧ୍ରପ୍ରଦେଶରେ ହେଲା, ଏ ନ୍ୟାସନାଲ୍ ସାଂସ୍କ୍ରିଟ ୟୁନିଭର୍ସିଟିର ଡିଟେଲ୍ସ ମୁଁ କାଲି ଅପଲୋଡ଼ କରିଛି। ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିର ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଇଛି, ସେଠି ମଧ୍ୟ ତୁମେ ଆପ୍ଲାଏ କର। ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ମଧ୍ୟ ତୁମେ ଟ୍ରାଏ କର, ସେଠି କଟ୍ ଅଫ୍ ମିଡ଼ିୟମ୍ ରହିବ, ବୁଝିହେଲା? ତାପରେ ଦେଖ, ଯେଉଁ କଥା ଆମେ ଅଲରେଡ଼ି ମୁଁ କହିସାରିଲିଣି, ଯଦି ତୁମର ଫେଜ୍ ୱାନ୍ ଦେଖ, ଥାର୍ଡ଼ ରାଉଣ୍ଡ ପାଇଁ କେଉଁମାନେ ଇଲିଜିବୁଲ୍? ଥାର୍ଡ଼ ରାଉଣ୍ଡ ପାଇଁ ଯେଉଁମାନେ ପ୍ରଥମ ରାଉଣ୍ଡରେ ତାଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ସେମାନେ ଆଡ଼ମିସନ୍ କରିନାହାନ୍ତି, ବା ସେମାନେ ନଟ୍ ଯେଉଁମାନେ ସିଲେକ୍ସନ୍ ନ ହୋଇଥିଲେ ବା ଯେଉଁମାନେ ୱେଟିଂରେ ଥିଲେ, ସେଇ ପିଲାମାନେ ତୁମେ କ'ଣ କରିପାରିବ ନା ଆମର ୱେଟିଂ ରାଉଣ୍ଡ ପାଇଁ, ସ୍ପଟ୍ ରାଉଣ୍ଡ ପାଇଁ, ବା ଯେଉଁମାନେ ସ୍ଲାଇଡ୍ ଅପସନ୍ କରିକି ମାନେ ମନ ପସନ୍ଦର କଲେଜ ପାଇନଥିଲ, ଆଡ଼ମିସନ୍ କରିଦେଇଥିଲ ସେକେଣ୍ଡ ରାଉଣ୍ଡରେ, ସେମାନେ ମଧ୍ୟ ଇଲିଜିବୁଲ୍। ଯାହା ତୁମର ଆଉ ଟପ୍ ଉପରକୁ ଯାହା ଯାହା ସବୁ କଲେଜ ଅପସନ୍ ରହିଲା, ସବୁ କଲେଜ ପାଇଁ ତୁମେ ଦେଇପାରିବନି। ଯାହା ଉପରକୁ ତୁମର ରହିଲା ଆଉ ଅପସନ୍, ସେଇ କଲେଜ ମୁଁ ଅଲରେଡ଼ି ସେ ଭିଡ଼ିଓ ତୁମମାନଙ୍କୁ ଦେଖାଇ ସାରିଛି। ସେଇ ଅପସନ୍ରେ ତୁମମାନଙ୍କୁ କ୍ଲିକ୍ କରିକି ତଥାପି ଆଉ ଥରେ ଦେଖାଇ ଦେଉଛି। ଏଇ ଟାଇପ୍ର ଦେଖ ପିଲାମାନେ, ଯେତେବେଳେ ତୁମର ସେକେଣ୍ଡ ରାଉଣ୍ଡ ସରିଯିବ, ଭ୍ୟାକେଣ୍ଟ ସିଟ୍ ଅପଡ଼େଟ୍ ହେଇଯିବ, ତୁମମାନଙ୍କୁ ତୁମ ଲଗଇନ୍ରେ ଯେଉଁ ଯେଉଁ କଲେଜ ତୁମେ ଦେଇଛ, ତୁମେ ସେ କଲେଜକୁ କେତେ ଅପସନ୍ରେ ରଖିଥିଲ, ଷ୍ଟାଟସ୍ ବର୍ତ୍ତମାନ ଓପନ୍ ଥିବ, ଆଉ ତୁମ ର୍ୟାଙ୍କ କେତେ। ଧରାଯାଉ ଏ ପିଲାର ପଲିଟିକାଲ୍ ସାଇନ୍ସ ପାଇଁ ତା ର୍ୟାଙ୍କ ଦେଖେଇଲା 15। ଭଦ୍ରକ ଅଟୋନମସର ପଲିଟିକାଲ୍ ସାଇନ୍ସ ପାଇଁ ସେ 44 ନମ୍ବରରେ ଦେଇଥିଲା, ତାର ଏଠି ର୍ୟାଙ୍କ ରହୁଛି 22। ଏଇ ଟାଇପ୍ର ସେ ମଧ୍ୟ ବିଏ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲା ମ୍ୟାଥମେଟିକ୍ସରେ, ତାର 39 ନମ୍ବରରେ ସେ ଅପସନ୍ ରଖିଥିଲା, ଆଉ ତାର ବର୍ତ୍ତମାନ ସେଇ କଲେଜର ର୍ୟାଙ୍କ ହେଉଛି 53। ତା ମାନେ କଲେଜ ୱାଇଜ୍ ତୁମର ୱେଟିଂ ର୍ୟାଙ୍କ କେତେ ରହୁଛି, ସେଇଟା ତୁମକୁ ଶୋ କରିବ। ଆଉ ଭ୍ୟାକେନ୍ସି ପୋଜିସନ୍ ଅନୁସାରେ ଯଦି ନିଶ୍ଚିତ ରୂପରେ ତୁମର ୱେଟିଂ ର୍ୟାଙ୍କ କମ୍ ରହୁଛି, ଦେଖାଇ ଦେଉଛି ଦେଖ, ଏଇ ଟାଇପ୍ର ଯଦି ତୁମର ୱେଟିଂ ର୍ୟାଙ୍କ ରହୁଥିବ, ଧରାଯାଉ ଗୋଟେ ପିଲାର ବହୁତ କମ୍ ୱେଟିଂରେ ରହୁଛି, 3 ୱେଟିଂରେ। ଏଠି ଦେଖ, ଗୋଟେ ପିଲାର ଆର୍ଟ୍ସରେ ଓଡ଼ିଆରେ ତାର କ'ଣ ରହିଛି ନା ୱେଟିଂ ର୍ୟାଙ୍କ 3 ରହିଛି। ତାହେଲେ ନିଶ୍ଚିତ ରୂପରେ ସେଠି ଯଦି ଆଉ ଗୋଟିଏ ବି ସିଟ୍ ଥିବ, ତାହେଲେ ନିଶ୍ଚିତ ରୂପରେ ଏ ପିଲା ସେ କଲେଜକୁ କ'ଣ କରିବ? ଭିଜିଟ୍ କରିକି ଆପ୍ଲାଏ କରିକି ଆସିବ, ରିପୋର୍ଟିଂ କରିବ ସ୍ପଟ୍ ରାଉଣ୍ଡ ପାଇଁ। କାରଣ ଦେଖ, ଏଇ ସ୍ପଟ୍ ରାଉଣ୍ଡରେ ଜଣେ ଜଣେ ପିଲାମାନେ ଏକାଧିକ କଲେଜରେ ଆପ୍ଲାଏ କରନ୍ତି। ଧରାଯାଉ ଜଣେ ମିନିମମ୍ ତିନିଟା ଚାରିଟା କଲେଜରେ ବି 2 ଦିନ ଟାଇମ୍ ଥିବ, 30 31, ନିଶ୍ଚିତ ରୂପରେ ବହୁତ ସାରା କଲେଜକୁ ଭିଜିଟ୍ କରି ମଧ୍ୟ ସେ ଫର୍ମ ନିଜେ ଯାଉ ବା ତା ଗାର୍ଡ଼ିଆନ୍ ଯାଆନ୍ତୁ, ଗୋଟେ ଭ୍ୟାଲିଡ଼ ID proof ନେଇକି ସେମାନେ ଫର୍ମ ପକାଇକି ଆସିଲେ। ଏକାଧିକ କଲେଜରେ ଜଣେ ପିଲାର ନାଁ ଆସିଲା, ସେ କ'ଣ ଏକାଧିକ କଲେଜରେ ନାଁ ଲେଖିବ କି? ଯେଉଁ କଲେଜ ତାର ପସନ୍ଦ ସେଠି ନାଁ ଲେଖିବ। ତାହେଲେ ନିଶ୍ଚିତ ରୂପରେ ତୁମେମାନେ ମଧ୍ୟ ଯଦି ତୁମର ୱେଟିଂ ର୍ୟାଙ୍କ ଭ୍ୟାକେନ୍ସି ଅନୁସାରେ ତୁମେ ଦୁଇ ଗୁଣ କରିକି ଚାଲ, ଯଦି ଭ୍ୟାକେନ୍ସି 5 ଅଛି, ତୁମ ର୍ୟାଙ୍କ 10ରେ ଅଛି, ତାହେଲେ ନିଶ୍ଚିତ ରୂପରେ ତୁମେ ମଧ୍ୟ ସେ କଲେଜକୁ ଭିଜିଟ୍ କରିକି ୱେଟିଂ ର୍ୟାଙ୍କ ପାଇଁ, ୱେଟିଂ ସ୍ପଟ୍ ରାଉଣ୍ଡ ପାଇଁ ତୁମେ ଫର୍ମ ଦେଇକି ଆସ। ବୁଝିହେଉଛି? କାରଣ ସ୍ପଟ୍ ରାଉଣ୍ଡରେ ବହୁତ ଚାନ୍ସ ରହିବ। ପ୍ରାୟ ପିଲାମାନେ ଇଣ୍ଟରେଷ୍ଟ ଦିଅନ୍ତିନି ଆଉ ସ୍ପଟ୍ ରାଉଣ୍ଡ ପାଇଁ। ବାସ୍, ତ ଏଇ ଥିଲା ଆମର ସ୍ପଟ୍ ରାଉଣ୍ଡ ଡିଟେଲ୍ସ। ଏଇ ଅନୁସାରେ ତୁମକୁ ଫିଜିକାଲି ରିପୋର୍ଟିଂ କରିବା ପାଇଁ ପଡ଼ିବ। ଦେନ୍ ଦେଖ, ମେରିଟ୍ ଲିଷ୍ଟ ଯେଉଁଟା ଆସିବ, ସେଟା ମଧ୍ୟ ତୁମର ଶୋ କରିବ, ଯେଉଁଟାକି ଟୋଟାଲି ପିଓରଲି ମେରିଟ୍ ବେସିସ୍ରେ ରହିବ। ଆଉ ଏଠି ପିଲାମାନେ ଆଉ ତୁମର ନଥିବ କ୍ୟାଟାଗୋରୀ। ଏଠି ଆଉ ମାନେ କାଟାଗୋରୀ ଆଉ ଦେଖାଯିବ ନାହିଁ। ଥାର୍ଡ଼ ରାଉଣ୍ଡରେ ମୁଁ କହି ରଖୁଛି, ତୁମର ରିଜର୍ଭେସନ୍ ଏଠି ଆଉ ରହିବନି। ଟୋଟାଲି ପିଓରଲି ମାର୍କ ବେସିସ୍ରେ ଏଠି ତୁମକୁ ମିଳିବ। ଆଉ ଦେଖ, ଡେ ୱାନ୍ରେ ଧରାଯାଉ କଲେଜର ନିର୍ଦ୍ଦିଷ୍ଟ ତାଙ୍କ ୱେବସାଇଟ୍ରେ, ସେମାନେ ଇନଷ୍ଟିଟ୍ୟୁସନ୍ ନିର୍ଦ୍ଦିଷ୍ଟ ତାଙ୍କ ସ୍ପେଶିଆଲ ୱେବସାଇଟ୍ରେ, ଆଉ ଏଇଟା ସାମ୍ସରେ ଆସିବନି, ବୁଝିହେଲା? ତାଙ୍କର ତୁମକୁ ବି ସେମାନେ କେବଳ ମେଲ୍ ଆଉ ଫୋନ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିବେ। କିନ୍ତୁ ସାମ୍ସ ପୋର୍ଟାଲରେ ଆଉ ସେ ମେରିଟ୍ ଲିଷ୍ଟ ଶୋ କରିବନି ଥାର୍ଡ଼ ରାଉଣ୍ଡ ପାଇଁ। ତୁମକୁ ସେଇ କଲେଜର ୱେବସାଇଟ୍ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ମେରିଟ୍ ଲିଷ୍ଟରେ ଯଦି ତୁମ ନାଁ ଅଛି, ନିଶ୍ଚିତ ରୂପରେ ଡେ ୱାନ୍ରେ ତୁମେ ଯେକୌଣସି ଯେତିକି ତୁମର ଏକାଧିକ କଲେଜର ସିଲେକ୍ସନ୍ ଅଛି, ତୁମ ପସନ୍ଦିଦା ଅନୁସାରେ ଯିବ। ଡେ ୱାନ୍ରେ ଯଦି କୌଣସି ୱେଟିଂ ଲିଷ୍ଟର ପିଲା ମାନେ ନ କରୁଛି ଯାଇକି ରିପୋର୍ଟିଂ, ତାହେଲେ ଡେ ଟୁରେ ଯେଉଁଟା ୱେଟିଂ ର୍ୟାଙ୍କରେ ଯେଉଁମାନଙ୍କର ତଳକୁ ତଳକୁ ଥିବ, ସେମାନଙ୍କୁ ମଧ୍ୟ ଚାନ୍ସ ମିଳିବ। ଆଉ ତା ସହିତ ଯଦି କୌଣସି ପିଲାର ଗୋଟେ କଲେଜରେ ଆଡ଼ମିସନ୍ ହେଇଛି, ସେ ଯଦି ୱେଟିଂ ରାଉଣ୍ଡରେ ତାର ପୁଣି ଗୋଟେ ଭଲ କଲେଜରେ ତାର ହେଉଛି ବା ତାର ଉପରେ ପ୍ରିଫରେନ୍ସ କଲେଜରେ ହେଉଛି, ନିଶ୍ଚିତ ରୂପରେ ସେ କ'ଣ କରିବ ନା ଯେଉଁଠି ଆଡ଼ମିସନ୍ କରିଛି ସେଠୁ ସେଇ ଦିନ ପିଲାମାନେ, ସେଇ ଡେଟ୍ ତ ମାତ୍ର ଗୋଟେ 2 ଦିନ ଟାଇମ୍ ରହୁଥିବ ସେତେବେଳେ, ମାନେ ତୁମକୁ CLC ନେଇକି ଯେଉଁଠି ଆଡ଼ମିସନ୍ କରିଥିଲ, ପୁଣି ସେ କଲେଜକୁ, ନୂଆ କଲେଜକୁ ଯାଇକି ତୁମେ CLC ମାନେ ଦେଇକି ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ବୁଝିହେଲା ତ? ଇଏ ଥିଲା ଟୋଟାଲି ଆମର ସମରି। ବର୍ତ୍ତମାନ ଆମେ ଜାଣିବା ହଷ୍ଟେଲ କଥା, ତା ସହିତ କ'ଣ କେତେ ଫି ରହୁଛି। ଦେଖ, ଆମର ଅଲରେଡ଼ି ତ ମୁଁ କହିସାରିଛି, ଆମର ଏଇଟା ତିନିଟା ରାଉଣ୍ଡ ଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡ। ତାପରେ ସିଲେକ୍ଟେଡ଼ ଆପ୍ଲିକାଣ୍ଟସ୍ କମ୍ପଲସରି ମାନେ ଅପସନ୍ କରିବ, ଯଦି ନୋ ଚୁଜ୍ କରୁଛ ରିଜେକ୍ସନ୍। ଦେନ୍ ତାପରେ ଆମର ଯଦି ଦେଖିବା ଟୋଟାଲି ମେରିଟ୍ ବେସିସ୍ରେ ଆମର ଫ୍ରିଜ୍, ଫ୍ଲୋଟ୍, ଫ୍ରିଜ୍, ସ୍ଲାଇଡ୍ ଏସବୁ ମେରିଟ୍ ବେସିସ୍ରେ ତୁମକୁ ମିଳିଯିବ ଆଲଟମେଣ୍ଟ। ଦେନ୍ ଯଦି ଦେଖ, ଆଉ ସେକେଣ୍ଡ ରାଉଣ୍ଡ କଥା ମୁଁ ଆଉ ଥରେ କହି ରଖୁଛି। ଦେଖ, ଯଦି ତୁମେ ଏଇ ରାଉଣ୍ଡ ପାଇଁ ତୁମେ କ'ଣ କଲ, ସ୍ଲାଇଡ୍ ଅପସନ୍ ଚୁଜ୍ କଲ, କିନ୍ତୁ ସେକେଣ୍ଡ ରାଉଣ୍ଡରେ ଆଉ ତୁମକୁ ସ୍ଲାଇଡ୍ ଅପସନ୍ ଚୁଜ୍ ଦେଖେଇବ ନାହିଁ। ବାଧ୍ୟ ତୁମର ଯଦି ସ୍ଲାଇଡ୍ ଅପସନ୍ ଉପର ଅପସନ୍ ହେଇଛି ତ ହେଇଛି, ନହେଲେ ବାଧ୍ୟ ହେବ ତୁମେ ଫ୍ରିଜ୍ ଅପସନ୍ରେ, ମାନେ ଅଟୋମେଟିକ୍ ତୁମର ଫ୍ରିଜ୍ ଅପସନ୍ ଦେଖେଇବ। ତୁମେ ଫ୍ରିଜ୍ କରିକି ପେମେଣ୍ଟ ତ ଅଲରେଡ଼ି ତୁମେ କରିସାରିଥିବ, ଫ୍ରିଜ୍ କରିକି ଯିବ କ'ଣ, ଖାଲି ଇଣ୍ଟିମେସନ୍ ଆସିଯିବ, ସେ କଲେଜରେ ଯାଇକି ତୁମେ ଆଡ଼ମିସନ୍ କରିବ। ତା ସହିତ ଯେଉଁଟା କିଛି ପିଲାମାନଙ୍କର କମେଣ୍ଟ ଥିଲା ରିଜର୍ଭେସନ୍ର ପରସେଣ୍ଟେଜ୍ ଦେଖିବା ପାଇଁ, ଦେଖ, ଟୋଟାଲ୍ ଯଦି ଆମେ ଦେଖିବା, SC category ପାଇଁ ଆମର ରହୁଛି 16.25, ତା ସହିତ ST ପାଇଁ ରହୁଛି 22.5%। ଦେନ୍ ଦେଖ, ଯଦି ବି କିଛି ମଡ଼ିଫିକେସନ୍ ହେଉଛି ଆଡ଼ମିସନ୍ ପ୍ରୋସେସ୍ ଭିତରେ, ତାହେଲେ ନିଶ୍ଚିତ ରୂପରେ ସେଟା ମଧ୍ୟ ଏଠି କାଉଣ୍ଟ କରାହେବ। ଦେନ୍ ଦେଖ, PH ପାଇଁ ରହୁଛି 5% ଆମର ସିଟ୍। ଦେନ୍ ଯଦି ଦେଖିବା ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆଉ SDP, ତା ସହିତ COM ପାଇଁ ଆମର ରହୁଛି 1%। ତା ସହିତ SEBC ପିଲାମାନେ ବିଶେଷ ଦେଖ, ତୁମର 11.25% ତୁମର ସିଟ୍ ରିଜର୍ଭେସନ୍ ରହୁଛି, ଆଉ ଯେଉଁଟାକି କେବଳ ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡ ପାଇଁ, ଥାର୍ଡ଼ ରାଉଣ୍ଡ ପାଇଁ କୌଣସି ରିଜର୍ଭେସନ୍ ନାହିଁ। ଆଉ ଗୋଟେ ଦେଖ, ନିଶ୍ଚିତ ରୂପରେ ତୁମକୁ SEBC certificate produce କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ବାର ବାର କହୁଛି, ଯେଉଁମାନଙ୍କର SEBC certificate ନ ବାହାରିଛି, ଯଦି ପୁରୁଣା ଅଛି ଦେଇକି ତୁମେ ଅଣ୍ଡରଟେକିଂ ଦିଅ ବା ଜନସେବା କେନ୍ଦ୍ରରୁ ଯେଉଁ ରିସିପ୍ଟ ପାଇଛ, ସେଇ ରିସିପ୍ଟ ଦେଇକି ତୁମେ ମଧ୍ୟ ଅଣ୍ଡରଟେକିଂ ଦେଇପାରିବ। ବର୍ତ୍ତମାନ ଦେଖ, ଯେଉଁ କଥା ମୁଁ କହୁଥିଲି ହଷ୍ଟେଲ କଥା, ହଷ୍ଟେଲ ଆଭେଲେବୁଲ୍ ଅଛି କି ନାହିଁ, ଯେଉଁ କଲେଜରେ ତୁମର ସିଲେକ୍ସନ୍ ହେଉଛି, ସେଇ ନିର୍ଦ୍ଦିଷ୍ଟ କଲେଜର ୱେବସାଇଟ୍ରେ ତୁମକୁ ଡାଟା ମିଳିଯିବ। ଆଉ ନର୍ମାଲି ଯଦି ହଷ୍ଟେଲ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ, ନିଶ୍ଚିତ ରୂପରେ ତୁମକୁ ପ୍ରାଇଭେଟ୍ରେ ସେଠି କଲେଜ ଆସପାସରେ ତୁମକୁ ନିଶ୍ଚିତ ରୂପରେ ତ ମିଳିଯିବ। ଆଉ ତା ସହିତ ହଷ୍ଟେଲ ଯଦି ଅଛି, ତାହେଲେ କ'ଣ ତା'ର ସିଲେକ୍ସନ୍ ପ୍ରୋସିଜର୍ ରହୁଛି, କାହାକୁ କାହାକୁ ସିଟ୍ ମିଳିବ, ସେଟା ମଧ୍ୟ ତୁମେ ଆଡ଼ମିସନ୍ କରିସାରିଲା ପରେ ସେଠି ତୁମମାନଙ୍କୁ ଇନଫର୍ମେସନ୍ ମିଳିଯିବ। ଆଉ ଡିଟେଲ୍ସ ଯଦି ଦେଖିବା, ଆମର ପେମେଣ୍ଟ ପାଇଁ ସିଟ୍ ଷ୍ଟ୍ରେନ୍ଥ ତୁମେମାନେ ଜାଣିସାରିଥିବ ଅଲରେଡ଼ି, ବହୁତ ଆଗରୁ ତୁମେମାନେ ଜାଣିସାରିଥିବ, ନର୍ମାଲି ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ପେମେଣ୍ଟ ଦେଖ, ପ୍ରାୟ ସବୁ କଲେଜରେ ପିଲାମାନେ ତୁମର ରହୁଛି 45,000 ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, ପେମେଣ୍ଟ କରିବା ପାଇଁ ଆମକୁ ପଡ଼ିବ। ଯଦି ସେମିତି କିଛି ଆମର ଏଇଟା ଯେଉଁଟା ଅପଡ଼େଟ୍ ହେଇସାରିଲା ପରେ, ଯେଉଁଟାକି ଆମର କ'ଣ ଆଜି ସାମ୍ସରେ ଆସିଗଲା ପରେ ଯେଉଁ ମେରିଟ୍ ଲିଷ୍ଟ, ସେତେବେଳେ ଯଦି କିଛି ଚେଞ୍ଜ ହେଉଛି, ତାହେଲେ ପରେ ପର କଥା ସେଟା। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 45,000 ଟଙ୍କା ଟୋଟାଲି, ଏତିକି ଟଙ୍କା ପିଲାମାନେ ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେମିତି କିଛି କାଟାଗୋରୀ ୱାଇଜ୍ ମଧ୍ୟ ନାହିଁ, 45,000 ଟୋଟାଲି ଫିକ୍ସ ଦେଖାଉଛି ବର୍ତ୍ତମାନ। ଆଉ ଏଇଟା ତୁମର କେବଳ ଫାର୍ଷ୍ଟ ଇୟର୍ ପାଇଁ ପିଲାମାନେ, ପୁଣି ତୁମର ରହୁଛି ସେକେଣ୍ଡ ଇୟର୍ ପାଇଁ, ଯେଉଁଟାକି ଥାର୍ଡ଼ ଫୋର୍ଥ ସେମିଷ୍ଟାର, ପୁଣି ତାପରେ ରହିବ ଥାର୍ଡ଼ ଇୟର୍ ପାଇଁ, ଫୋର୍ଥ ଇୟର୍ ପାଇଁ। ବର୍ତ୍ତମାନ ଏଇଟା ଯଦି ଆମେ ଦେଖିବା, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ୟୁନିଭର୍ସିଟି ମଧ୍ୟ ଟୋଟାଲ୍ 45,000 ଦେଖାଉଛି, କିନ୍ତୁ ଦେଖ, ବାରିପଦାରେ ଟିକେ ଅଲଗା ପ୍ରକାର ଦେଖାଉଛି। ଦେଖ, ଏଇଟା ରହୁଛି ଆମର ବାରିପଦାରେ ଏମ୍ପିସିରେ। ଦେଖ, ଏମ୍ପିସିରେ ଯଦି ଦେଖିବା, ଯେହେତୁ ଲାଷ୍ଟ ଇୟର୍ରୁ ଷ୍ଟାର୍ଟ ହେଇସାରିଛି କୋର୍ସ, ସେଥିପାଇଁ ଏଠି ହଷ୍ଟେଲର କ୍ୟାପାସିଟି ମଧ୍ୟ ତୁମକୁ ଏଠି ଶୋ କରୁଛି। ଦେଖ, ଟୋଟାଲ୍ ହଷ୍ଟେଲ ଇନଫର୍ମେସନ୍ ଅଛି, ଫିଜିକାଲ୍ ସାଇନ୍ସ ପାଇଁ ଆଉ ବାୟୋଲୋଜିକାଲ୍ ସାଇନ୍ସ ପାଇଁ ଏଠି କେବଳ ଶୋ କରୁଛି। ଯଦି ଦେଖିବା, BA ବିଏଡ଼୍ରେ ସେମିତି କିଛି ତ ଆମକୁ ଶୋ କରୁନି। ଫିଜିକାଲ୍ ସାଇନ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସରେ ଦେଖ, ଜେନେରାଲ ବଏଜ୍ ପାଇଁ କେତେ ଟୋଟାଲ୍ ସିଟ୍, ଆଉ ବାୟୋଲୋଜିକାଲ୍ ସାଇନ୍ସରେ ଏଠି 500 ନୁହେଁ ପିଲାମାନେ, ଏଇଟା ବୋଧ ହୁଏ 50। ତାପରେ ଜେନେରାଲ ଗାର୍ଲସ ଆଣ୍ଡ ଜେନେରାଲ, ଏଠି ଆମର ଜେନେରାଲ ଗାର୍ଲସ ପାଇଁ, ଯେଉଁଟାକି ଆମର ଫିଜିକାଲ୍ ବାୟୋଲୋଜିକାଲ୍ ସାଇନ୍ସରେ SC category ପାଇଁ, SC girls ପାଇଁ, ST boys ପାଇଁ, ST girls ପାଇଁ, PH ପାଇଁ। ଆଉ ଯଦି ଆମେ ଫିସ୍ ଦେଖିବା, ଦେଖ, ଫିସ୍ ମଧ୍ୟ, ହଷ୍ଟେଲର ଫିସ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି, 2000 ଟଙ୍କା ଲେଖାଏ। ଆଉ ଝିଅ ପିଲାମାନଙ୍କ ପାଇଁ ପ୍ରାୟ ରହୁଛି, ସରି, ବାୟୋଲୋଜିକାଲ୍ ସାଇନ୍ସରେ ରହୁଛି ଆମର 1000 ଟଙ୍କା ଲେଖାଏ, ଆଉ ଫିଜିକାଲ୍ ସାଇନ୍ସରେ ଆମର ରହୁଛି ତୁମର 2000 ଟଙ୍କା ଲେଖାଏ। ଏଇ ଟାଇପ୍ର ତୁମକୁ ହଷ୍ଟେଲ ଇନଫର୍ମେସନ୍ ଆଡ଼ମିସନ୍ ପରେ ମିଳିଯିବ। ବାକି ରହିଲା ମେଜର ମାଇନର। ଦେଖ ପିଲାମାନେ, ମେଜର ମାଇନର ବର୍ତ୍ତମାନ ଆମେ ତ ଯେହେତୁ ଆମେ ତ ଡୁଆଲ୍ ମେଜର କୋର୍ସ କରୁଛନ୍ତି, ଏଜୁକେସନ୍ ମିଳିଗଲା ଆମକୁ, ବର୍ତ୍ତମାନ ମେରିଟ୍ ଲିଷ୍ଟ ଅନୁସାରେ ଆମକୁ ସେକେଣ୍ଡ ମେଜର ମିଳିଯିବ। ବାକି ଯେଉଁ ମାଇନର ପିଲାମାନେ, ସେଇଟା କଲେଜର ଆଭେଲେବିଲିଟି ଅନୁସାରେ, କେଉଁ କଲେଜରେ କେଉଁ ମାଇନର ଆଭେଲେବୁଲ୍ ଅଛି, ତାଙ୍କର ପ୍ରୋସିଜର ବା ତାଙ୍କର କ'ଣ କେମିତି ପିଲାମାନଙ୍କୁ ସିଟ୍ ଦେବେ, ମେରିଟ୍ ବେସିସ୍ରେ ହେଉ ବା ତାଙ୍କର କ'ଣ ଯଦି ଅଲଗା କିଛି କ୍ରାଇଟେରିଆ ରହିଥିବ, ସେଇ ଅନୁସାରେ ତୁମକୁ ସେଠି ମାଇନର ମିଳିଯିବ। ବୁଝିହେଲା ତ? ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆଉ ଆଜି 2ଟା ବେଳକୁ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ।
ଯେଉଁମାନଙ୍କର ନହେବ, ଆଦୌ ମନ କଷ୍ଟ କରିବାର ନାହିଁ। ନିଶ୍ଚିତ ରୂପରେ ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରାଏ କର। ଯଦି ତୁମମାନଙ୍କୁ ସେଇଭଳିଆ ଫ୍ୟାସିଲିଟି ମିଳୁଛି ତୁମ ପ୍ୟାରେଣ୍ଟସ୍ଙ୍କ ତରଫରୁ, ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରାଏ କର। ଆଉ ଯଦି ଆଉଟ୍ ଅଫ୍ ଷ୍ଟେଟ୍ରେ ଟ୍ରାଏ ନ କରିବ, ଆଉ ଯଦି ତୁମର ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ରେ ନ ହେଉଛି, ଫେଜ୍ 2 ମଧ୍ୟ ପିଲାମାନେ ଆସିବ। ଦେଖାଇ ଦେଉଛି, ଦେଖ, ଏଠି ମଧ୍ୟ ମେନସନ୍ ଅଛି ପିଲାମାନେ, 1 ଅଗଷ୍ଟରୁ ତ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଫେଜ୍ ଟୁରେ ମଧ୍ୟ ସବଜେକ୍ଟ ଟୁ ଭ୍ୟାକେନ୍ସି, ଯଦି ଭ୍ୟାକେନ୍ସି ରହୁଛି, ନିଶ୍ଚିତ ରୂପରେ ଭ୍ୟାକେନ୍ସି ରହିବ ଆଉ ଫେଜ୍ ଟୁ ମଧ୍ୟ ଆସିବ, ଆମେ ସେତେବେଳେ ଟ୍ରାଏ କରିବା। ତା ସହିତ ପିଲାମାନେ, ଆଉଟ୍ ଅଫ୍ ଷ୍ଟେଟ୍ରେ ଯେଉଁ କଥା ମୁଁ କହିଲି, ୟୁପି, ହରିୟାଣା, ତା ସହିତ ଆମର ଏଇ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବହୁତ ସାରା କଲେଜ ମଧ୍ୟ ସ୍ପଟ୍ରେ ତୁମମାନଙ୍କୁ ମିଳିବାର ଚାନ୍ସ ରହୁଛି। ଡିଟେଲ୍ସ ସବୁ ଅପଡ଼େଟ୍ କରିବି, ଯଦି ତୁମେମାନେ ମଧ୍ୟ ଚାହଁ। ତା ସହିତ ଆସାମରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଇନି, ଡିୟୁରେ ବି ଷ୍ଟାର୍ଟ ହେଇନି। ଡିୟୁରେ ତ ନର୍ମାଲି ହାଇ କଟଅଫ୍ ରହିବ, ଆସାମରେ କିନ୍ତୁ ପିଲାମାନେ ବହୁତ କଟଅଫ୍ କମ୍ ରହିବ। ଆଉ ବହୁତ ସାରା ଓଡ଼ିଆ ପିଲାମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ନିଶ୍ଚିତ ରୂପରେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ମଧ୍ୟ ତୁମେମାନେ ଚାହିଁଲେ ଆପ୍ଲାଏ କରିପାରିବ। ଆଉ ଯଦି ଚାହୁଁନ ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବା ପାଇଁ, ନିଶ୍ଚିତ ରୂପରେ ତୁମେ ଡ୍ରପ୍ ନେଇକି ନର୍ମାଲ୍ ୟୁଜି, ଯେଉଁଟାକି +3 କୋର୍ସ କରୁଥାଅ। ଲାଷ୍ଟ ଇୟର୍କୁ, ନେକ୍ସଟ ଇୟର୍କୁ ପୁଣି ଆମେମାନେ କ'ଣ କରିବା? ଟ୍ରାଏ କରିବା। ଭଲ ମାର୍କ ନିଶ୍ଚିତ ଆମେ ରଖିବା ଆଉ ଭଲ ସିଟ୍ ଆଇଆଇଟିରେ ହେଉ ବା ଆମର ଆର୍ଆଇ ମାନଙ୍କରେ ବା ଏନ୍ଆଇଟି ମାନଙ୍କରେ ନିଶ୍ଚିତ ରୂପରେ ଆମେ ଗୋଟେ ସିଟ୍ ପାଇପାରିବା। ତ ଏଇ ଥିଲା ଆଜିକାର ଡିଟେଲ୍ସ ଭିଡ଼ିଓ। ଯଦି ପସନ୍ଦ ଆସେ, ନିଶ୍ଚିତ ରୂପରେ ଲାଇକ୍ କରିବ। ଗୋଟି ଗୋଟି କରିକି କ'ଣ ନେକ୍ସଟ ଷ୍ଟେପ୍ ରହିବ, ଲାଇଭ୍ ମଧ୍ୟ ମୁଁ ଆଜି ଚେଷ୍ଟା କରୁଛି ଆସିବା ପାଇଁ 2ଟା ବେଳେ। ଆସିଗଲା ପରେ ମେରିଟ୍ ଲିଷ୍ଟ, କେଉଁ କଲେଜରେ କ'ଣ କେତେ ଭ୍ୟାକେନ୍ସି ରହୁଛି, କେତେ କ'ଣ କଟଅଫ୍ ସେକେଣ୍ଡ ରାଉଣ୍ଡକୁ ଯିବ, ଡିଟେଲ୍ସ ସବୁ ଆମେ ଆଲୋଚନା କରିବା।